ସିପିଆଇର ଆଞ୍ଚଳିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସିପିଆଇ କାଶୀନଗର ବ୍ଲକ ଆଞ୍ଚଳିକ କମିଟିର ଏକ ସମାବେଶ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦକ କାର୍ତ୍ତିକ ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏ ସମାବେଶରେ ସଂଗଠନର ଜିଲ୍ଲା ସମ୍ପାଦକ ସୁକୁ ଶବର, ବରିଷ୍ଠ ନେତା କୁଣ୍ଡିଙ୍ଗି ମୀନା ରାଓ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ସମାବେଶ ପରେ ଏକ ଶୋଭାଯାତ୍ରାରେ ନେତା ଓ କର୍ମୀମାନେ ବ୍ଲକ ଅଫିସକୁ ଆସି ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ ଗଜପତି ଜିଲ୍ଲାପାଳଙ୍କୁ। ସେତେବେଳେ ବିଡିଓ ଦାୟିତ୍ୱରେ ଥିବା ତହସିଲଦାର ବ୍ଲକ ଅଫିସରେ ଅନୁପସ୍ଥିତ ଥିବାରୁ ତାଙ୍କ ତରଫରୁ ସେକ୍ସନ ଅଫିସର ନିରଞ୍ଜନ ଜାଲି ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ର ଅନୁଯାୟୀ ରେଳିଗୁଡ଼ା ବିଦ୍ୟାଳୟରେ 150 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ସଂଖ୍ୟା କମ୍ ରହିଛି। ପ୍ରଧାନ ଶିକ୍ଷକ ପଦବୀ ବହୁଦିନ ହେଲା ଖାଲି ପଡ଼ି ରହିଛି। ତେଣୁ ଶୀଘ୍ର ପ୍ରଧାନ ଶିକ୍ଷକ ଓ ପିଟିଆର୍ ନର୍ମ ଅନୁସାରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦିଆଯାଉ। ଏହାଛଡ଼ା ଅଲଡ଼ା, ଶିଆଳି, ଖାଣ୍ଡବା, ଗରିବନ୍ଧା, ଖାରଡ଼ା ପ୍ରଭୃତି ପଞ୍ଚାୟତରେ ବହୁ ପରିମାଣରେ ମାଣ୍ଡିଆ ଚାଷ କରାଯାଇଥିବାରୁ ମାଣ୍ଡିଆ ପାଇଁ ଅଲଗା ମଣ୍ଡି ଖୋଲିବା, ଜମି, ଜଙ୍ଗଲ, ଜଳ ଉପରେ ଅଧିବାସୀଙ୍କ ଅଧିକାରକୁ ନିଶ୍ଚିତ କରିବା, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତ ଯୋଜନା ଅଧୀନରେ ବର୍ଷକୁ 200 ଦିନର କାମ ଦେବା, ଅଲଡ଼ା ଶିଆଳି ପଞ୍ଚାୟତରେ ଜଳସେଚନର ସୁବିଧା ପାଇଁ ପଦକ୍ଷେପ ନେବା, ଶିଆଳି ଓ ଶାନ୍ତଗୁଡ଼ା ଗ୍ରାମରେ ସିସି ରୋଡ଼ ନିର୍ମାଣ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର କମାଇବା, ଅଧିବାସୀମାନେ ଚାଷ କରି ଆସୁଥିବା ଅନାବାଦୀ ପତିତ ଜମିର ପଟ୍ଟା ସେମାନଙ୍କୁ ଦେବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଥିଲା। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।